ଆଦର୍ଶ ବିଦ୍ୟାଳୟ ନିର୍ମାଣ କାର୍ଯ୍ୟରେ ଦୁର୍ନୀତି ହୋଇଥିବା ଯାହା ଅଭିଯୋଗ ହୋଇଛି, ନିର୍ମାଣ କାର୍ଯ୍ୟ ନକଲି ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ହେଉଥିବା ଅଭିଯୋଗ ହୋଇଛି। ଗରଦପୁର ବ୍ଲକ ଅଞ୍ଚଳରେ ନିର୍ମାଣ ହୋଇଥିବା ଆଦର୍ଶ ବିଦ୍ୟାଳୟରେ ନିର୍ମାଣ କାର୍ଯ୍ୟ ନକଲି ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ହେଉଥିବା ଖବର ପାଇବା ପରେ ଗଣମାଧ୍ୟମ ପ୍ରତିନିଧିମାନେ ନିର୍ମାଣ ସ୍ଥଳରେ ପହଞ୍ଚିବା ପରେ ବିଭାଗୀୟ ଯନ୍ତ୍ରୀ କିମ୍ବା ବିଭାଗୀୟ କର୍ମଚାରୀମାନେ ଅନୁପସ୍ଥିତ ଥିବା ଦେଖିବାକୁ ପାଇଥିଲେ। ଯାହା ନେଇ ଠିକା ସଂସ୍ଥାର କାର୍ଯ୍ୟରତ କିଛି କର୍ମଚାରୀଙ୍କୁ ପଚାରିବାରୁ ସେମାନେ ନାଲି ଟି ସାର୍ଟ ପିନ୍ଧା ଏକ ବ୍ୟକ୍ତିଙ୍କୁ ବିଭାଗୀୟ ଯନ୍ତ୍ରୀ ବୋଲି ସୂଚାଇଥିଲେ। ହେଲେ ତାଙ୍କର ହାବଭାବ ନେଇ ସନ୍ଦେହ ହେବାରୁ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ସିଧାସଳଖ ପ୍ରଶ୍ନ କରିବାରୁ ସେ ନିଜକୁ ବିଭାଗୀୟ ଯନ୍ତ୍ରୀଙ୍କ ଭାଇ ବୋଲି ପରିଚୟ ଦେଇଥିଲେ। ସେ ଡିପ୍ଲୋମା କରିଛନ୍ତି ଏବଂ ତାଙ୍କର ପ୍ରବଳ ଜ୍ଞାନ ଥିବାରୁ ତାଙ୍କୁ ଭାଇ କାମ ଦେଖିବାକୁ ଛାଡ଼ି ଦେଇଛନ୍ତି ବୋଲି ସେ ପ୍ରଥମେ କହିଥିଲେ। ପରେ ସାମ୍ବାଦିକମାନଙ୍କୁ ପ୍ରଶ୍ନ ବାଣରେ ଘାଇଲା ହୋଇ ଭାଇଙ୍କର ଦୁର୍ଘଟଣା ହୋଇଥିବାରୁ ସେ କାର୍ଯ୍ୟସ୍ଥଳରେ ରହିବା ନିଜର ପ୍ରତିକ୍ରିୟାରେ କହିଥିଲେ।
ଲେବର ରୁମ୍ ଆସନ୍ତୁନି, ଲେବର ରୁମ୍ ଏଟା, ବୁଝିଲେ?
କାହିଁ ଯାଉଛନ୍ତି ଆପଣ?
ଆପଣ ଯାଆନ୍ତୁ, ମୁଁ କଥା ହଉଛି।
ଡକ୍ଟର ନୁହନ୍ତି ନା, ଆପଣ ଲେବର ରୁମ୍ କାହିଁ ଯାଉଛନ୍ତି?
ଇଏ କର।
ଆପଣ ଲେବର
ସେ ଯାହା କଲେ ଶୁଣନ୍ତୁ, କିଛି ଲାଭ ନାହିଁ।
ଲାଭ ହିସାବ କରୁଛୁ।
ଆମେ କାମ ଠିକ୍ କରୁଛୁ, ଆପଣ ଦେଖନ୍ତୁ କାମ।
କାମ ଯେ ଆପଣ ଭାଇ ନାହାନ୍ତି, ଆପଣ ଭାଇ ଡ୍ୟୁଟି କରୁଛି, ଆପଣ
କିଛି ଭାଇ ଡ୍ୟୁଟି ନାହିଁ।
ଆପଣ ଭାଇ ଥିଲା
ମୁଁ ଭାଇ ରହିବନି, ମୁଁ
ଆପଣ ଭାଇ ଡ୍ୟୁଟି କରିବ? ଆପଣ ସରକାରୀ ଅଫିସର ଭାଇ
ଯାହା ଥିଲା ସେ ଭାଇ କଥା ନାହିଁ।
କିଛି
ଆପଣ ପରିଚୟଟା ଦେବେ?
ଆଚ୍ଛା, ଦେଖିବା ପାଇଁ ଆସିଛି ଆଉ।
ମାନେ କ'ଣ ଡିପାର୍ଟମେଣ୍ଟାଲି ଆପଣଙ୍କୁ ପୋଷ୍ଟିଂ କରାଯାଇଛି?
ନା, ଡିପାର୍ଟମେଣ୍ଟାଲି ପୋଷ୍ଟିଂ ତ କହିବାକୁ ଗଲେ ସେମିତି ନାହିଁ, ଡିପାର୍ଟମେଣ୍ଟାଲି ଲୋକ ଅଛନ୍ତି ତଳେ।
ଆପଣ କ'ଣ ଏଠି କରୁଛନ୍ତି? ଆପଣ କ'ଣ
ମୁଁ ଏମିତି ଦେଖିବା ପାଇଁ ଆସିଛି ଆଉ କାମ।
ଦେଖିବା ପାଇଁ ମାନେ?
ହଁ, କାମଟା ଦେଖିବା ପାଇଁ ଆସିଛି ଆଉ।
ଆପଣଙ୍କର କ'ଣ ସମ୍ପର୍କରେ କିଏ କ'ଣ ହେବେ କି?
ହଁ।
ଜେଇ ଆପଣଙ୍କର କ'ଣ ହେବେ?
ଭାଇ ହେବେ ଆଉ।
ଜେଇ ଆସନ୍ତି, ଜେଇ ନାହାନ୍ତି ସ୍ପଟ ଉପରେ?
ହଁ, ଜେଇଙ୍କର ଆକ୍ସିଡେଣ୍ଟ ହେଇଥିଲା ତ, ଯେହେତୁ SDO sir ଆସିଥିଲେ, SDO sir ଦେଖିକି ଗଲେ।
ସାର୍ ଆପଣଙ୍କୁ ପୋଷ୍ଟିଂ ଦେଇଛନ୍ତି?
ଆଁ?
ଆପଣଙ୍କୁ SDO sir posting ଦେଇଛନ୍ତି?
ନା, SDO sir posting ଦେଇନାହାନ୍ତି। SDO sir ଯେମିତି ବତେଇ ଗଲେ, ଯେମିତି କାମ ହେବା କଥା ସେମିତି କାମ ଚାଲିଛି। ସାର୍ ଆସିଛି।
ଛାତ ପଡୁଛି, କାମ ବିଷୟରେ ଆପଣ ଜାଣିଛନ୍ତି କିଛି?
ମୁଁ କାମ ବିଷୟରେ ମୁଁ ଆକ୍ଚୁଆଲି ଡିପ୍ଲୋମା କରିଛି ତ, ତେଣୁକରି ମୋତେ ଟିକେ ଜଣା ଅଛି।
ଯୋଉ ଭାରି ଗୋଳା ହଉଛି, ଯୋଉ ଭାଗ ପଡୁଛି, କେତେରେ ଭାଗ ରହିବା କଥା?
1 1.5 3 ଅନୁସାରେ ରହିବା କଥା, ମାନେ 1:3, 1.5:3 ରହିବା କଥା। ହଁ।
ରଡ୍ ବନ୍ଧା ଠିକଠାକ ଅଛି?
ରଡ଼୍ ବନ୍ଧା ଠିକ୍ଠାକ୍ ଅଛି।
କେମିତି ଆପଣ ଜାଣିଲେ?
125 ମେଜରମେଣ୍ଟ ସାର୍ ଆସିକି ଦେଖିଛନ୍ତି।
ସାର୍ ଦେଖିଛନ୍ତି?
ହଁ, ସାର୍ ଦେଖି।
ଆପଣଙ୍କର ଏଠି କାମ କ'ଣ?
ମୋତେ ଖାଲି କହିଛନ୍ତି ଯେ ଭାଇବ୍ରେଟିଂ ଠିକ୍ଠାକ୍ ହେଉଛି ନା ହେଉନାହିଁ, ନିଡ଼ିଲଟା କଲମ ପର୍ସନ୍ ବିମ୍ ପର୍ସନ୍ରେ ମରା ହେଉଛି ନା ହେଉନାହିଁ, ସେଇଟା ଖାଲି ଚେକ୍ ମାନେ ଦେଖିବା ପାଇଁ କହିଛି।
କଥା ହେଲା ଭାଇଙ୍କର ଆକ୍ସିଡେଣ୍ଟ ହେଇଛି ବୋଲି ଆପଣ ଆସିଛନ୍ତି?
ହଁ, ଆସିବି।
ଭାଇଙ୍କ ବଦଳରେ?
ହଁ, ମା ଭାଇଙ୍କ ବଦଳରେ, ଭାଇଙ୍କ ତ ମୁଁ ହେଇପାରିବିନି ସେଇଟା ନା, ତେଣୁକରି ମୋତେ ଖାଲି ରଖିଛନ୍ତି ଯେ ନିଡ଼ିଲଟା କେମିତି ମାରୁଛନ୍ତି ନା ମାରୁନାହାନ୍ତି ଠିକ୍।
ଭାଇ ଆସୁନାହାନ୍ତି ବୋଲି ଆପଣ ଆସିଛନ୍ତି?
ହଁ, ପଳେଇ ଆସିବି ଆଉ।
ଭାଇ କେବେ ଆସିବ ଟିକେ?
ଭାଇଙ୍କର ଆକ୍ସିଡେଣ୍ଟ ତ ସିଭିୟର ଆକ୍ସିଡେଣ୍ଟ ହେଇଛି ନା, ସେ ଗୋଡ଼ ଛିଡ଼ା ହେଇପାରୁନାହାନ୍ତି।
ତା ଭିତରେ ଯଦି ଆଉ ଦୁଇ ତିନିଟା ଛାତ ପଡ଼େ, ତାହେଲେ ଆପଣ ବି ସେଇ ଛାତରେ ପୁଣି
ନା, ଭାଇ, ମୁଁ ଭାବୁଛି ସେ ସେମିତି ହେବନି।